ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କିଛି ଏମିତି ନାଉନ୍ ଯାହା ପଛରେ ଏସ୍ ସବୁବେଳେ ଲାଗିଥାଏ। That means ଏମିତି ନାଉନ୍ସକୁ ଆଜି ପଢ଼ିବା, ଜାଣିବା ଯେଉଁ ନାଉନ୍ ଗୁଡ଼ିକ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ ଦୁଇଟାରେ ଗୋଟେ ପ୍ରକାର ରହିଥାଏ। ଆପଣ ଜାଣିଛନ୍ତି, କୌଣସି ନାଉନ୍କୁ କିମ୍ବା ଭର୍ବକୁ ଆପଣ ପ୍ଲୁରାଲ ବନେଇବା ପାଇଁ ସେଥିରେ ଏସ୍, ଇଏସ୍ ଲଗେଇଥାନ୍ତି। କିନ୍ତୁ କିଛି ନାଉନ୍ ଏମିତି ବି ଥାଏ ଯାହା ଦେହରେ ପ୍ରଥମରୁ ହିଁ ଏସ୍ ଥାଏ ଆଉ ଆପଣ ସେ ଏସ୍କୁ ହଟେଇ ପାରିବେ ନାହିଁ। ସିଙ୍ଗୁଲାର, ପ୍ଲୁରାଲ ସେଠି ସବୁବେଳେ ସେ ଏସ୍କୁ କ୍ୟାରି କରିଥାଏ। ଚାଲନ୍ତୁ ଜାଣିବା ସେ ନାଉନ୍ ଗୁଡ଼ିକ କ'ଣ। Number 1, scissor. Number 2, plier. Number 3, trousers. Number 4, pants. Number 5, congratulations, regards. Number 7, sunglasses. Number 8, goggles. Number 9, binocular. Number 10, regards. ତ ଏଇସବୁ ନାଉନ୍ରେ ଆପଣ ସବୁବେଳେ ଏସ୍ ଦେଖିବାକୁ ପାଇବେ, ଚାହେ ଆପଣଙ୍କ ନାଉନ୍ ସିଙ୍ଗୁଲାରରେ ଥାଉ ୟା ପ୍ଲୁରାଲରେ ଥାଉ। ତ ଏମିତି କିଛି ନାଉନ୍ସକୁ ଆପଣ ଜାଣିଲେ ଆଜି ଏ ଭିଡ଼ିଓରେ କି ଯୋଉ ନାଉନ୍ସ ଗୁଡ଼ିକ ସବୁବେଳେ ଏସ୍କୁ କ୍ୟାରି କରିଥାଏ ତା ସହିତ। ଆଉ ଏଇଟା କାହିଁକି କ୍ୟାରି କରିଥାଏ ଦେଖନ୍ତୁ, ଯେମିତି ମୁଁ କହିଲି ପ୍ୟାଣ୍ଟସ୍, ସିଜର୍ସ, ଟ୍ରାଉଜର୍ସ, ଏ ସବୁବେଳେ ଦୁଇ ଦୁଇଟା ଜିନିଷକୁ ନେଇ ବନିଛି। ସିଜରରେ ଦୁଇଟା ଅଛି, ଏପଟ ସେପଟ ଏଟାକୁ ଯୋଡ଼ିକି ହେଉଛି। ପ୍ୟାଣ୍ଟରେ ଦୁଇଟା ଗୋଡ଼ ଅଛି, ସେମିତି। ତ ଆମେ ଏଇଠି ଜାଣିଲେ। ନେକ୍ସଟ, ଆଉ କିଛି ନାଉନ୍ ଏମିତି ଥାଏ ଯୋଉଗୁଡ଼ିକ କି ସିଙ୍ଗୁଲାର ଫର୍ମରେ ଥାନ୍ତି, କିନ୍ତୁ ଆମକୁ ଦେଖିଲେ ଫିଲ୍ ହୁଏ ଏଇଟା ପ୍ଲୁରାଲ ଫର୍ମରେ ଅଛି। ଚାଲ ଜାଣିବା ସେମିତି nouns. News, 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 singular ଫର୍ମରେ, କିନ୍ତୁ ଆପଣଙ୍କୁ ଲାଗିବ ପ୍ଲୁରାଲ। ପଲିଟିକ୍ସ, ଇକୋନୋମିକ୍ସ, ଏଥିକ୍ସ, ଆପଣଙ୍କୁ ଲାଗୁଛି ନା ଏସବୁ ଗୁଡ଼ିକ ପ୍ଲୁରାଲ, କିନ୍ତୁ ଏ ସବୁ ଗୁଡ଼ିକ ଆପଣଙ୍କର ସିଙ୍ଗୁଲାରରେ ହିଁ ଅଛି। ରିକେଟ୍, ମମ୍ପସ୍, ଏଥିକ୍ସ, ଏ ସବୁଗୁଡ଼ିକ ଆପଣଙ୍କୁ ଲାଗିବ କି ଏଗୁଡ଼ିକ ପ୍ଲୁରାଲରେ ଅଛି, କିନ୍ତୁ ଏଗୁଡ଼ିକ ସବୁ ସିଙ୍ଗୁଲାର ଅଛି। ଯେହେତୁ ୟା ସହିତ ବି ଏସ୍ କନେକ୍ଟ ଅଛି ଲାଷ୍ଟକୁ, ତ ଆପଣମାନଙ୍କୁ ହୁଏତ ଲାଗିପାରିବ, ଆପଣମାନେ କନଫ୍ୟୁଜ ବି ହେଇପାରନ୍ତି କି ଏସବୁ ସିଙ୍ଗୁଲାର ନା ପ୍ଲୁରାଲ। ତ ମନେ ରଖନ୍ତୁ, ଏ ସବୁ ଗୁଡ଼ିକ ଯେଉଁଗୁଡ଼ିକ ମୁଁ କହିଲି, ଏ ସବୁ ଗୁଡ଼ିକ ଆପଣଙ୍କର ସିଙ୍ଗୁଲାର, ପ୍ଲୁରାଲ ହେଇନଥାଏ। ଏବେ ଚାଲନ୍ତୁ ଆଉ କିଛି ନାଉନ୍ସ ପଢିବା ଯେଉଁଗୁଡ଼ିକ କି ସଂଖ୍ୟା ଅଧିକ ଥିଲେ ମଧ୍ୟ ସେଠି ଆପଣ ପ୍ଲୁରାଲ ବନେଇ ପାରିବେ ନାହିଁ। ଆପଣ ଜାଣିଛନ୍ତି, ଗୋଟେ ଜିନିଷ ଯେତେବେଳେ ଅଛି ଆମେ ତା ପାଇଁ ସିଙ୍ଗୁଲାର ଫର୍ମ ୟୁଜ୍ କରୁଛେ, କିନ୍ତୁ ଯଦି ଏକରୁ ଅଧିକ ଅଛି, 2, 3, 4, 5, ତ ଆମର ସେଇଟା ପ୍ଲୁରାଲ ଫର୍ମ ଆସିଯାଉଛି। କିନ୍ତୁ ଏମିତି କିଛି ନାଉନ୍ସ ଅଛି, ସଂଖ୍ୟା ଗରିଷ୍ଠ, ସଂଖ୍ୟା ଅଧିକ ଥିଲେ ମଧ୍ୟ ଆପଣ ସେଠି ତାକୁ ପ୍ଲୁରାଲ ବନେଇ ପାରିବେନି। ଚାଲନ୍ତୁ ଜାଣିବା ସେଗୁଡ଼ିକ କ'ଣ। ସେଗୁଡ଼ିକ ହେଲା, ପ୍ରଥମେ ଦେଖନ୍ତୁ, ରୁପିସ୍ ମାନେ ଟଙ୍କା। କିନ୍ତୁ ମୁଁ ଯଦି କହିବି ମୋ ପାଖରେ 100 ଟଙ୍କା ଅଛି, ତ ଏଠି 100 ରୁପିସ୍ ହେବନି। 100ଟା ଅଧିକ ଅଛି ଏଠାରୁ, ଏକ ଗୋଟେ ସିଙ୍ଗୁଲାର, 100 ଅଧିକ। କିନ୍ତୁ 100 ଟଙ୍କା କହିଲି, କିନ୍ତୁ ମୁଁ କହିବିନି କି 100 ରୁପିଜ୍, ଏସ୍ ଲଗେଇବିନି। କ'ଣ ହବ ନା 100 ରୁପି। ମୁଁ କହିବି ପଞ୍ଚତାରକା ହୋଟେଲ, ତ ଫାଇଭ ଷ୍ଟାର ହବ, ଫାଇଭ ଷ୍ଟାର୍ସ ହବନି। ଫାଇଭ ଷ୍ଟାର୍ସ ହବନି। ଫାଇଭ ଯୋଉଟା କ'ଣ ଅଛି, ଏକଠୁ ଅଧିକ ଅଛି, ପ୍ଲୁରାଲ ହେଇପାରିବ ଆପଣ ଭାବୁଥିବେ। କିନ୍ତୁ ଯଦି ମୁଁ କହିବି ପଞ୍ଚତାରକା ହୋଟେଲ, ତ ଫାଇଭ ପରେ ଷ୍ଟାର ସହିତ ମୁଁ ଏସ୍ ଲଗେଇ ପାରିବିନି। ଫାଇଭ ଷ୍ଟାର ହବ, ଫାଇଭ ଷ୍ଟାର୍ସ ହବ ନାହିଁ। ଠିକ ଅଛି। ସେମିତି ମୁଁ କହିବି 2 ଡଜନ କଦଳୀ, ତ ସେଠି ମୁଁ ଟୁ ଡଜନ୍ସ ବାନାନା କହିବିନି। କ'ଣ କହିବି ନା ଟୁ ଡଜନ ବାନାନା। ଏଠି ଟୁ, ଫାଇଭ ଯେମିତି ବି ୟୁଜ୍ କରନ୍ତୁ, 100 ଯେମିତି ବି ୟୁଜ୍ କରନ୍ତୁ, ମନି, ଡଜନ ଆଣ୍ଡ ଷ୍ଟାର ଏସବୁରେ ଆପଣ କେବେ ବି ଏସ୍ ଲଗେଇ ପାରିବେନି। ଇଏ ସିଙ୍ଗୁଲାର ଫର୍ମରେ ହିଁ ୟୁଜ୍ ହବ। ଚାହେ ଆପଣଙ୍କ ଘରେ ପାଞ୍ଚଟା ହଉ, ଛଅଟା ହଉ, 10ଟା ହଉ, 100ଟା ହଉ, 1000 ହଉ, କିଛି ବି ହଉ, ଆପଣ ସେଠି ମନେ ରଖିବେ, ରୁପିସ୍କୁ ରୁପି ଲେଖିବେ, ଡଜନ୍ସକୁ ଡଜନ ଲେଖିବେ ଆଣ୍ଡ ଷ୍ଟାରକୁ ଷ୍ଟାର୍ସ ନ ଲେଖି ଷ୍ଟାର ହିଁ ଲେଖିବେ। ଏବେ ମୁଁ ଆପଣଙ୍କୁ ମୋଷ୍ଟ କନଫ୍ୟୁଜିଂ ନାଉନ୍ସକୁ କହିବି, ଯୋଉଟା ହେଉଛି, ଦେଖନ୍ତୁ, ଈର୍ଷା କରିବା, ଜେଲସ୍। ଆପଣମାନେ ଜାଣିଥିବେ ଯେ ଈର୍ଷା କରିବାକୁ ଜେଲସ୍, ବହୁତ ଲୋକ କୁହନ୍ତି ଜେଲୋସିନେସ୍କୁ, ଜେଲସ୍କୁ କୁହନ୍ତି କି ଈର୍ଷା କରିବା। କିନ୍ତୁ ତାର ପର୍ଟିକୁଲାର ମିନିଂ ଅଛି ଈର୍ଷା କରିବାର, ଆଉ କେତେବେଳେ କ'ଣ ପାଇଁ। ସମସ୍ତେ ଭାବନ୍ତି କି ଅନ୍ୟର ଜିନିଷକୁ ଦେଖା କରି, ମାନେ ଦେଖିକି ଈର୍ଷା କରିବାକୁ ଜେଲସ୍ କୁହାଯାଏ। କିନ୍ତୁ ଯଦି ନିଜ ଜିନିଷକୁ ହରେଇବା ପାଇଁ ଆମକୁ ଯେତେବେଳେ ଈର୍ଷା ଭାବ ଆସେ, ସେତେବେଳେ ଆମେ କ'ଣ କହିବା? କ'ଣ ସେଇଟାକୁ ଆମେ ଜେଲସ୍ କହିବା? କ'ଣ ଦୁଇଟା ଯାକର ଅର୍ଥ ଜେଲସ୍ ନା? ଚାଲନ୍ତୁ ଜାଣିବା। ଦେଖନ୍ତୁ, ଯଦି ଆପଣ ନିଜ ଜିନିଷକୁ ହରେଇବା ଡରରେ ଜେଲସ୍ କରୁଛନ୍ତି, ଯେମିତିକି ମୋ ମା ଆଉ କାହାକୁ ଭଲ ପାଇଦେବ, କି ଆପଣ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ନିଅନ୍ତୁ, ନିଜର ହଜବେଣ୍ଡ ୱାଇଫ୍ ନିଅନ୍ତୁ, କିଛି ବି ଏକ୍ଜାମ୍ପଲ ନିଅନ୍ତୁ, ଯେତେବେଳେ ନିଜ ଲୋକକୁ ହରେଇବା ପାଇଁ ଭୟରେ ଆମ ଭିତରେ ସେ ଯେଉଁ ଈର୍ଷା ଭାବଟା ଆସିଥାଏ, ଠିକ ଅଛି, ସେଇ ଜିନିଷକୁ ଆମେ ଜେଲସ୍ କହିବା। କିନ୍ତୁ ଅନ୍ୟର ଜିନିଷକୁ ଦେଖିକି ଯେତେବେଳେ ଆମେ ଈର୍ଷା ଭାବ ଆଣୁଛେ, ତାକୁ ଆମେ ଜେଲସ୍ କହିବା ନାହିଁ, ତାକୁ କୁହାଯାଏ ଏନ୍। ଈର୍ଷା ଦୁଇ ପ୍ରକାର ହେଇଥାଏ। ଯୋଉଟା ଆପଣ ଅନ୍ୟ ଜିନିଷ ଦେଖିକି ଈର୍ଷା କରୁଛନ୍ତି, ସେଟାକୁ ଏନଭି କହିବେ। ଯୋଉଟା ଆପଣ ନିଜର ଜିନିଷକୁ ହରେଇବା ପାଇଁ ଭୟରେ ଈର୍ଷା କରୁଛନ୍ତି, ସେଠି ଆପଣ ଜେଲସ୍କୁ ୟୁଜ୍ କରିବେ। ଭଲ ଲାଗିଲା ନା? ଚାଲନ୍ତୁ, ଆଉ ଗୋଟେ କନଫ୍ୟୁଜନ ବାଲା ନାଉନ୍ସ ଆପଣଙ୍କୁ କହିବି, ଯୋଉଟାକି ହେଉଛି ଆପଣଙ୍କର ଟ୍ୟାଲେଣ୍ଟ। ଯଦି ଆପଣ କିଛି ଗୋଟେ ବହୁତ ଭଲ କାମ ଶିଖିଛନ୍ତି, କରୁଛନ୍ତି, ଆପଣଙ୍କୁ କହୁଥିବେ, ଆ ବଢ଼ିଆ ଟ୍ୟାଲେଣ୍ଟ ଅଛି ଆ ପାଖରେ। କିନ୍ତୁ ସ୍କିଲ୍ର ବ୍ୟବହାର ବି ଜାଣିଛନ୍ତି ନା ଆପଣ? ସ୍କିଲ୍ ଆଉ ଟ୍ୟାଲେଣ୍ଟ ଆ ଭିତରେ କ'ଣ ଫରକ, ଚାଲନ୍ତୁ ଶିଖିବା। ଯଦି କେହି ନିଜର ଯୋଉ କୌଶଳ ଦେଖାଉଛି, ସେଇ କୌଶଳଟି ସେ ଶିଖିକି ପ୍ରାପ୍ତ କରିଛି କୋଉଠୁ, ମାନେ ଜନ୍ମ ପରେ, ବଡ଼ ହେଲା ପରେ, ବୁଝିଲେ, ସେ କ'ଣ କରିଛି? ତ ଆଜିଠୁ ଆମେ ନିଜର ଇଂଲିଶକୁ ଇମ୍ପ୍ରୁଭ କରିବା। ଯଦି କୌଶଳରେ କିଛି ଜିନିଷ ଶିଖିଛନ୍ତି, ତ ତାକୁ ଆମେ ସ୍କିଲ୍ ବୋଲି କହିବା, ଆଉ ଯୋଉ ଜିନିଷ ଆପଣଙ୍କୁ ଜନ୍ମରୁ ପ୍ରାପ୍ତ ହେଇଛି, ତାକୁ ଆମେ ଟ୍ୟାଲେଣ୍ଟ ବୋଲି କହିବା। ଠିକ ଅଛି? କ'ଣ ଆପଣ କମନ ଜେଣ୍ଡର ନାଉନ୍ ବୋଲି ଜାଣିଛନ୍ତି? ଚାଲନ୍ତୁ ଜାଣିବା ଏବେ କମନ ଜେଣ୍ଡର ନାଉନ୍। ତ କ'ଣ ହଉଛି ସେ କମନ ଜେଣ୍ଡର ନାଉନ୍? ଶୁଣନ୍ତୁ, ଯଦି ଗୋଟେ ନାଉନ୍କୁ ମେଲ୍ ଆଉ ଫିମେଲ୍ ଦୁଇଟା ସହିତ ଗୋଟିଏ ହିଁ ନାଉନ୍ର ବ୍ୟବହାର ହୁଏ, ତାକୁ ଆମେ କହୁ କମନ ଜେଣ୍ଡର ନାଉନ୍। ଯେମିତିକି ଟିଚର, ମେଲ୍ ଫିମେଲ୍ ପାଇଁ ଗୋଟେ ୟୁଜ୍ ହେଉଛି। ଚାଇଲ୍ଡ, ମେଲ୍ ଫିମେଲ୍ ପାଇଁ ଗୋଟେ ୟୁଜ୍ ହେଉଛି। ଆଡଭୋକେଟ୍, ମେଲ୍ ଫିମେଲ୍ ପାଇଁ ଗୋଟେ ୟୁଜ୍ ହେଉଛି। Worker, writer, leader and musician, ଏ ସବୁଗୁଡ଼ିକ ଆପଣ ଦେଖୁଥିବେ, ମେଲ୍ ହଉ କି ଫିମେଲ୍, ଦୁଇ ଜଣଙ୍କ ପାଇଁ ଗୋଟେ ହିଁ ୟୁଜ୍ ହେଉଛି। ତେଣୁ ଯେଉଁଗୁଡ଼ିକ ମୁଁ ଆପଣଙ୍କୁ ୱାର୍ଡ କହିଲି, ଏ ପୁରା ୱାର୍ଡର ଲିଷ୍ଟ ଆପଣ କହିବେ, ଏଗୁଡ଼ିକ ହେଉଛି common gender noun. Common gender ନାଉନ୍ର ମତଲବ ହେଉଛି ଦୁଇ ଜଣ ଜେଣ୍ଡର, ମତଲବ ଯେମିତିକି ମେଲ୍ ଆଉ ଫିମେଲ୍, ଦୁଇଟି ଜେଣ୍ଡର ପାଇଁ ଗୋଟିଏ ହିଁ ନାଉନ୍ ଯଦି ୟୁଜ୍ ହେଲା, ଆମେ ତାକୁ କହିବା କମନ୍ ଜେଣ୍ଡର ନାଉନ୍। ଭଲ ଲାଗିଲା? ନେକ୍ସଟ ନାଉନ୍ ଦେଖିବା ଚାଲନ୍ତୁ। ନେକ୍ସଟ ନାଉନ୍ ହେଉଛି ଏଇର୍। ଏଇର୍ ମାନେ ହାୱା। ଏଇର୍ସ, ଏଇର୍ସ ମାନେ ହେଉଛି ଦେଖେଇ ହେବା। ୱାଟର, ୱାଟର ମାନେ ପାଣି। ୱାଟର୍ସ, ୱାଟର୍ସ ମାନେ ହେଉଛି ସମୁଦ୍ର। ନେକ୍ସଟ ଆପଣଙ୍କୁ କହିବି ଆଇରନ୍। ଆଇରନ୍ ମାନେ ହେଉଛି ଲୁହା। ଯଦି ଏସ୍ ଲଗେଇଲି, ଆଇରନ୍ସ, ଆଇରନ୍ସ ମାନେ ହେଉଛି ଲୁହାର ଝଞ୍ଜିର। ତ ଏମିତି କ'ଣ କିଛି ନାଉନ୍ସ ଥାଏ ଯୋଉଥିରେ ଆପଣ ଏସ୍ ଲଗେଇଦେଲେ ସେଟା ପ୍ଲୁରାଲ ନ ବନିକି ଟୋଟାଲ ତାର ମିନିଂକୁ ବଦଳି ଦେଇଥାଏ। ତ ଏହିପରି ଭାବରେ ଆଉ କିଛି ଇଂଲିଶ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। Thank you so much ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ। Happy learning. ତ ଆପଣମାନଙ୍କୁ କହି ରଖିବି, ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ Odia grammar, English grammar, current affair, GK, computers ସବୁ ସବଜେକ୍ଟ ଆଭେଲେବଲ୍ ଅଛି। ନିଶ୍ଚିତ ଭାବରେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଦେଖିନିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you so much. Jay Jagannath.